ସନ୍ଧ୍ୟା ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ଦୀପ୍ତିରଞ୍ଜନ ଚୌଧୁରୀ ଦୀପ ପୁଣି ଆସିଛି ଆପଣମାନଙ୍କ ପାଖକୁ ଏକ ନିଆରା ଢଙ୍ଗରେ ଷ୍ଟୋରି ନେଇକି। ଷ୍ଟୋରି ପିଲାଦିନ, story and voice by Dipti Ranjan Choudhury Deep. ପିଲାଦିନର ସେ ମଧୁର ସ୍ମୃତି ବହୁତ ମନେ ପଡ଼ୁଛି ଆଜି ଏଠି ବସିକି। ଚାଲିଗଲା କାହିଁକି କେଜାଣି ସେ ପିଲାଦିନ ଯେ ଏତେ ଶୀଘ୍ର, ସେ କଥା ମୁଁ ଅଫିସରେ ବସି ଆଜି ଭାବୁଛି। ଛନ୍ଦ କପଟର ଚିହ୍ନ ବି ସେତେବେଳେ ନଥିଲା। ସମସ୍ତେ ସମସ୍ତଙ୍କର ଆପଣାର ବି ଥିଲେ। ମନେ ପଡ଼ିଯାଏ ସବୁ ଭୂତି ଆଉ ଅନୁଭୂତି। ଆଜି ଯେତେ ବି ଆମେ ଆଧୁନିକ ହେଲେ, କିଏ କ'ଣ ତା ପିଲାଦିନର ସ୍ମୃତି ସବୁ ଭୁଲି ପାରିବ? ମନେ ପଡ଼ିଯାଏ ଗୋଟିଏ ପରେ ଗୋଟିଏ ସ୍ମୃତି। ସେଇ ମାଧିଆ ବୁଢ଼ା ମାର ଆମ୍ବ ତୋଟା, ତା ନାକେଇ ଆମ୍ବ ଗଛରୁ ଫୋପଡ଼ ମାରି ଚୋରି କରୁଥିବା ପାଚିଲା ଆମ୍ବ। ପୁଣି ମନେ ପଡ଼ିଯାଏ ଆମ ପଡ଼ିଶା ଘର ଫୁଲଲାନି ଶୁଖେଇଥିବା ତାର ବାରି ବରକୋଳିର ଖଟା ଆଉ ଚୋରି କରି ଆମେ ଖାଇଯାଉଥିବାର ଟାଇମ୍। ପୁଣି ଜହ୍ନ ଆଲୁଅରେ ବସି ଦୁଆରରେ ମାମା ସହିତ ଚାଲେ ଆମର କେତେ ଥଟ୍ଟା ମଜା। କେତେବେଳେ ତ ଘର ପାଖ ବାଟେଇ ଦେଇ ତା ସ୍ଲିପର ଚପଲ ପିନ୍ଧି ରାସ୍ତାରେ ଚାଲି ଆସୁଥିବା ବେଳେ ଖଟଖଟ ଶବ୍ଦ ଆଉ ଆମେ ଥଟ୍ଟା ମଜା କରୁଥିବାର ସମୟ। ପୁଣି ଆଜି ମନେ ପଡ଼ିଯାଉଛି ସେ ଚିଲ ଅପାର ଦ୍ୱିପଦ ସ୍ନେହ ବୋଳା କଥା ସବୁ। ଆଉ ଖରା ଦିନିଆ ରାତିରେ ଲାଇନ୍ କଟିଗଲେ ବୋଉଠୁ ଆମେ ଶୁଣୁ ମାମୁଁ ଘର ଗାଁର ସେଇ ଡାହାଣୀ ଚିରୁଗୁଣିର ଗପ ସବୁ ମନେ ପଡ଼ିଯାଉଛି। ପୁଣି କେତେବେଳେ ତ ବର୍ଷା ଦିନେ ସେଇ ରାସ୍ତାରେ କାଗଜ ଡଙ୍ଗା କରି ଭସେଇବାର ଯେଉଁ ମଜା, ଏସବୁ ଆଉ ଜୀବନରେ ଫେରି ଆସିବନି ସତ, କିନ୍ତୁ ସେ ଅଭୁଲା ପିଲାଦିନକୁ କେବେ ଭୁଲି ବି ହେବନି। ହୁଏତ ସେଇଥିପାଇଁ ସମସ୍ତେ ନିଜ ପିଲାଦିନକୁ ମନେ ରଖିଥାନ୍ତି ବହୁତ ସ୍ମୃତି ଭାବେ। ଆମମାନଙ୍କର ବି ପିଲାଦିନଟି ବେଶ ମଜାରେ କଟିଯାଏ। ଖରାଦିନ ଛୁଟି ହେଲେ ପିଲାଦିନଟା କାହିଁକି କେଜାଣି ବହୁତ ଖୁସି ଲାଗେ। ଚାତକ ପରି ଆମେ ଚାହିଁ ରହିଥାଉ ସେଇ ଖରାଦିନ ଛୁଟିକୁ। ଭାଇ ଭଉଣୀମାନେ ଆମେ ମିଶି ବହୁତ ମଜାମସ୍ତି କରୁ। ସ୍କୁଲର ତ ଟେନସନ୍ ନଥାଏ, ଖାଲି ବାସ୍ ଶଶ ସାର୍ଙ୍କ ଟ୍ୟୁସନଟା ସରିଗଲେ ଆରମ୍ଭ ହୋଇଯାଏ ଆମର ଖଟି। ଖଟିରେ ଟପିକ୍ ଆପେ ଆପେ ପଳେଇ ଆସେ। ଖରାଦିନ ଦ୍ୱିପହରେ ସେଇ ଗୋଟିଏ ଘର ଭିତରେ ସମସ୍ତେ ଶୋଇକି ଆରମ୍ଭ ହୋଇଯାଏ ଆମର ଅଧିବେଶନ। ଆଉ ମୋ ବଡ଼ ଭଉଣୀ, ମୋ ଦେଇ, ସେ ତ ମୋ ସହିତ ତାଳ ଦେବାକୁ ଏକ୍ସପର୍ଟ। ଆରମ୍ଭ କରେ ଯାଏ ମୋତେ ପଚରା ପଚରି କରିକି ଟ୍ୟୁସନ୍ ସାର୍ଙ୍କ ମିମିକ୍ରି ହଉ କି ସ୍କୁଲ ଗୋଲମାଲ ଦିଦିଙ୍କ କମେଡ଼ି ଖୋଳି ତାଳିକି ମୋତେ ପଚାରିଦିଏ। ଆଉ ଯଦି ମୁଁ କିଛି ଅଧିକା କହିଦେ, ସେ ମୋତେ ଡରେଇ ଦିଏ, ଦେଖିଲ ଦାଦା କ'ଣ କହୁଛି ଏଠି ଦେଇକି ପାରି ହୁଏନି। ସେ କେତେ ହଇରାଣ ନ କରିଛି ସେ ଫେରିବାଲା ବାଲାଙ୍କୁ, ଚୁଟି ବିକାଳି ଆଉ ପାଉଁଜି ବିକୁଥିବା ଟେରାକୁ। କେତେବେଳେ ତ ଚାଲିଯାଏ ସେ ଠାକୁର ଘର ଝରକା ପାଖରୁ ଆଉ ଡାକି ଦେଇ ଲୁଚି ଯାଉଥିବ, ନହେଲେ କେତେବେଳେ ଧାଇଁ ଆସି ଘର ଭିତରେ ଶୋଇପଡ଼ିଥିବ। ଆମ ପିଲାଦିନ ସେଠି। ଆଉ ବୋଉ କୁହେ, ଭାଇ କୁଆଡ଼େ ପିଲାଦିନେ ବହୁତ ଦୁଷ୍ଟ ହୁଏ। ଘର ପାଖ ଦୋକାନୀକି ଯାଇ ଦ୍ୱିପହରେ ତା ନାଁ ଧରି ତାକୁ ଡାକୁଥାଏ ଆଉ ଚାଲିଗଲା ଶଗଡ଼ରେ ସେ ହାତ ମାରିଦେବ। ସେଥିପାଇଁ ବୋଉ ତାକୁ ମାମୁଁ ଘରେ ନେଇ ରଖିଦେଇଥିଲା। ତା ପିଲାଦିନଟା ପୁରା ମାମୁଁ ଘରେ କଟିଯାଇଛି। ଆଉ ମୋ ମୁନା ଭାଇ, ସେ ଆମ ଘରର ଭଣଜା, ଆମ ଘରେ ରହି ପାଠ ପଢ଼ୁଥିଲା। ଆଉ ସେ ବହୁତ ନଟଖଟିଆ ଥିଲା। ସମୟ ସୁଯୋଗ ଉଣ୍ଡିକି ରହିଥିବ, ଘର ଭିତରେ କେତେବେଳେ କିଏ ଶୋଇପଡ଼ିବେ। ଶୋଇପଡ଼ିଲା ପରେ ସେ ଯାଇ ଚୁଲିରୁ କ୍ଷୀର ସର ସବୁ ଖାଇ ଦେଇଥାଏ। ଆଉ ଯଦି ତାକୁ କିଏ ପାଟି କରିଥାଏ କି ତା ଉପରେ ରାଗି ଯାଇଥାଏ, ତା ପରଦିନ ସେ ଯାଇ ବାଛୁରୀ ବେକରୁ ପଘା ଫିଟେଇ ଦେଇଥାଏ, ଯେମିତି ଆଉ କେହି କ୍ଷୀର ଖାଇପାରିବେନି, ସବୁଯାକ ବାଛୁରୀ ଖାଇବ। ଆମ ବାଡ଼ି ପଟେ ବହୁତ ଦିନର ଗୋଟେ ବେଲ ଗଛଟେ ଥାଏ। ଆଉ ଯଦି ବେଲ ଗଛରୁ ବେଲଟିଏ ପଡ଼ିବାର ସାଉଣ୍ଡ ହୁଏ, ଖଟିରୁ ଆମେ ସମସ୍ତେ ବି ଧାଇଁକି ପଳେଇ ଆସୁ ସେ ବେଲ ଖୋଜିବା ପାଇଁ। ଏମିତି ଚାଲେ ଆମର ଖରାଦିନିଆ ଖଟି। ଗୋଟିଏ ପରେ ଗୋଟିଏ ପିଲାଦିନ ଘଟଣା ଆଜି ମନେ ପଡ଼ିଯାଉଛି ସବୁ। ଆଉ ମୋ କୁନା ଭାଇ, ସିଏ ତ ତାକୁ ସବୁବେଳେ ଗାଁ ପୋଖରୀ ଆଉ ମନ୍ଦିର ଖୋଜୁଥାଏ, ଡାକୁଥାଏ ସମସ୍ତେ। କେତେବେଳେ ପଲିଥିନରେ ସେ ଦଣ୍ଡା ପକାରୁ ତୋଡ଼ି ଆଉ ଗଡ଼ିଶା ମାଛ ଧରିକି ପଳେଇ ଆସେ, ତ କେତେବେଳେ ପୁଣି କ୍ଷୀରି ଖେଚେଡ଼ି ତରକାରୀ ହାଟ ପଡ଼ିଆ ଯଜ୍ଞ ଧରିକି ଦ୍ୱିପହରେ ପହଞ୍ଚିଯାଏ। ଖଟିଟା ବି ଆମର ଜମିଯାଏ। କେତେବେଳେ କଇନ ଦୋକାନରୁ ଶଙ୍ଖନଳି ତ କେତେବେଳେ ଫ୍ରୁଟି ଚକୋଲେଟ୍। ପୁଣି ସେ ଆଇସ୍କ୍ରିମ୍ ବାଲାର ଡାକ, ଟଙ୍କିକିଆ ନାଲି ଆଉ ଧଳା ରଙ୍ଗର କାଠି ଲଗା ଆଇସ୍କ୍ରିମ୍। ଆଜିକାଲି ହୁଏତ ସେ ଆଇସ୍କ୍ରିମ୍ ମିଳୁନଥିବ। ବହୁତ ମନେ ପଡ଼ିଯାଉଛି ସେ ପିଲାଦିନ। ଦ୍ୱିପହରଟା ଆମର ଶୋଇବା କମ୍ ହୁଏ, କିନ୍ତୁ ଗପସପ ଅଧିକା ଚାଲେ। ଆଉ ଯେଉଁଦିନ ଆମକୁ ନିଦ ଲାଗେନି, ସେଦିନ ଆମମାନଙ୍କର ଆରମ୍ଭ ହୋଇଯାଏ ପୁଣି କାମ୍ପଗୋଲା ଖେଳ, ତା ସାଙ୍ଗକୁ ବାଟି ଖେଳ ଜମିଯାଏ। ଆଉ ମୋ ଭଉଣୀମାନେ, ସେମାନେ ମାମା ସହ ବସି କାଞ୍ଜି ଖେଳନ୍ତି। ଆଉ ସବୁଠୁ ମଜା କଥା, ସନ୍ଧ୍ୟାବେଳର ସେଇ ଘଟଣା। ଆମ ଦାଣ୍ଡ ଘରର ଲାଇଟ୍ ପାଖରେ ଦୁଆରକୁ ଟିକେ ଲାଇଟ୍ଟା ପଡ଼ିଯାଇଥାଏ। ସେଇ ଦୁଆରେ ବସି ଆରମ୍ଭ ହୋଇଯାଏ ଆମର ଲୁଡୁ ଖେଳ। କିଏ କେତେ ଜଲ୍ଦି ଗେନ୍ଧୁରି ପେଲିକି ତା ଦାନା ପଚେଇ ଦେଉଥାଏ, ସେଇଟା ଚାଲେ ଆମ ଭିତରେ କମ୍ପିଟିସନ୍। କେତେବେଳେ ଚିଟିଂ ଚାଲେ, ପୁଣି କେତେବେଳେ ତ ଲୁଡୁ ଗେଟିକୁ ଭଲ ଭାବରେ ଘଷିକି ଛଅ ପକେଇବାରେ ସମସ୍ତେ ବ୍ୟସ୍ତ ଥାଆନ୍ତି। ମୋର ମନେ ଅଛି, ସେ ମୁନ୍ନା ଭାଇ ଆଉ ଦେଇ ବୋଧେ ହାଇଏଷ୍ଟ ଛଅ ପକାନ୍ତି। ଏକାଥରକେ ତାଙ୍କର 30 ଛଅ, 40 ଛଅ ପଡ଼ିଯାଏ। ଏକଥା ଭାବିଲେ ଏବେ ବହୁତ ହସ ଲାଗୁଛି। ଆଉ ଖରାଦିନିଆ ସନ୍ଧ୍ୟାବେଳେ ଆମ ପାପାଙ୍କୁ ଅର୍ଡ଼ର ଦିଆ ହେଇଯାଏ, "ପାପା, ଦୁଜିଆ ଦୋକାନରୁ ଯାଇକି ସେ ଯେଉଁ ବରା ପିଆଜି ଟିକେ ଆଣିଦିଅନ୍ତନି।" ଆଠେଣିକିଆ ବରା ପିଆଜି, ତା ଟେଷ୍ଟ ଏବେ ବି ମନେ ପଡ଼ିଯାଉଛି। ତା ଦୋକାନ ହୁଏତ ଏବେ ଆଉ ନାହିଁ, ତଥାପି ସେ ପିଲାଦିନ କାହିଁକି କେଜାଣି ଆଜି ବହୁତ ମନେ ପଡ଼ୁଛି। କାହିଁକି କେଜାଣି ସେ ପିଲାଦିନଟା ଆଜି ଏତେ ଶୀଘ୍ର ଚାଲିଗଲା। ଏବେ ଅଫିସରେ ବସି ବେଳେବେଳେ ସେ କଥା ଭାବିକି ମୁଁ ବି ହସୁଛି ଆଉ ଭାବୁଥାଏ, ସମୟର ରଥ ଥାଆନ୍ତା ଆଉ ମୁଁ ସେ ରଥର ମାଲିକ ହେଇଥାନ୍ତି, ବୁଲାଇ ଦିଅନ୍ତି ସେ ରଥଟାକୁ ପୁଣି ପଛକୁ ପଛକୁ, ଫେରି ଆସନ୍ତା କି ସେ ମୋ ପିଲାଦିନଟା ପୁଣି। ଲୋଡ଼ା ନାହିଁ ଆଜି ଏଠି ଧନ ଜୀବନ, ଫେରି ଯାଆନ୍ତି କି ସେ ମୋ ପିଲାଦିନ। ଧନ୍ୟବାଦ।